ଚନ୍ଦ୍ରକାନ୍ତ ଦଳାଇ ଭୋଦରର ଜଣେ ଗ୍ରାମବାସୀ ଏବଂ ମା କାଳୀଙ୍କର ଜଣେ ଭକ୍ତ। ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ମୁଁ ଚନ୍ଦ୍ରକାନ୍ତ ଦଳାଇ, ଏଇ ଭୋଦର ଗ୍ରାମବାସୀ। ଏଇଠାରେ ମୁଁ ବର୍ତ୍ତମାନ କାଳୀପୀଠରେ ବସି ଆପଣମାନଙ୍କ ସହିତ ବାର୍ତ୍ତାଳାପ କରୁଛି। ମା 1307 ମସିହାରୁ ଘୋଷାଲ ପରିବାରର ଅଧିଷ୍ଠାତ୍ରୀ ଦେବୀ ଭାବରେ ପରିଚିତା ଏବଂ ପୂଜିତା। 1807 ମସିହାରେ ଗ୍ରାମବାସୀମାନେ ଏହି ଘୋଷାଲ ପରିବାରଙ୍କୁ ଅନୁରୋଧ କରି ଏଇଠାରେ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ତାହା ମଧ୍ୟ ଏହି ପୀଠରେ ଚାଲୁଅଛି। ମା କାଳୀ ଏଠାରେ ଭିନ୍ନ ରୂପରେ ପୂଜା ପାଆନ୍ତି। ଏଠାରେ କୌଣସି ପଶୁ ବଳି ଦିଆଯାଏ ନାହିଁ। ଏଠାରେ କ୍ଷୀରରୁ ଖୁଆ ପ୍ରସ୍ତୁତ କରାଯାଏ। ଖୁଆରୁ ଛେଳି ଏବଂ ମେଣ୍ଢାର ଆକୃତି ପ୍ରସ୍ତୁତ କରାଯାଇ ପଶୁମନ୍ତ୍ରରେ ମନ୍ତ୍ରିତ କରାଯାଇ ରାତ୍ରର ବିନିଦ୍ର ପ୍ରହରରେ ମାଛ, ମହାପ୍ରସାଦ ଏବଂ ଛାଗ ଯେଉଁ କ୍ଷୀରରେ ତିଆରି ହୋଇଥାଏ ତାହାକୁ ବଳି ପ୍ରଦାନ କରାଯାଏ। ଏଠାରେ କୌଣସି ପଶୁବଧ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ କିମ୍ବା ଏଠାରେ ତାହାର ବିଧି ନାହିଁ। ଏଇ ମାଆଙ୍କର ଏତେ ଆଶୀର୍ବାଦ ଯେ ଆମ ଗାଁର ବହୁତ ଉନ୍ନତି କରିଛନ୍ତି ଏବଂ ଘୋଷାଲ ପରିବାରର ଅନେକ ଉନ୍ନତି କରିଛନ୍ତି। ଏହି ଘୋଷାଲ ପରିବାରର ପୂର୍ବଜମାନଙ୍କ ମଧ୍ୟରୁ ଭରତ ଚନ୍ଦ୍ର ଘୋଷାଲ, ନବଦୀପ ଘୋଷାଲ ଏମାନେ ଏହି ପୂଜାକୁ ଅନୁଷ୍ଠିତ କରାଇଥିଲେ ଏବଂ ତାଙ୍କର ସୁପୁତ୍ରୀ ଅଞ୍ଜଳି ଘୋଷାଲ ଏବେ ସେ କ୍ୟାନ୍ସରରେ ପୀଡ଼ିତ ହୋଇ ଚାଲିଯିବା ପରେ ତାଙ୍କ ନିଜସ୍ୱ ପେନ୍ସନ୍ ପଇସାରୁ 7 ଲକ୍ଷ ଟଙ୍କା ଦାନ କରିଛନ୍ତି, ଯାହାଙ୍କ ସ୍ମୃତି ରକ୍ଷା କରିବା ପାଇଁ ଆମ ଭୋଦର ଗ୍ରାମବାସୀମାନେ ଆଉ କିଛି ତାଙ୍କର ଅନୁଦାନ ମିଶାଇ ଏହି ଅନୁଷ୍ଠାନକୁ ଏବେ ସମୁଦାୟ 20 ଲକ୍ଷରେ ପୂର୍ଣ୍ଣାଙ୍ଗ କରି ପୁନରୁଦ୍ଧାର କରିଛନ୍ତି। ଶ୍ରୀଗୁଣ୍ଡିଚା 2022 ଦିନ ଏହା ସମ୍ପୂର୍ଣ୍ଣ ହେଲା ଏବଂ ପୁନଃପ୍ରତିଷ୍ଠା ହେଇଛି। ଏହା ଶ୍ରୀଯୁକ୍ତ ଆଶୁତୋଷ ଘୋଷାଲଙ୍କ ମାଧ୍ୟମରେ ପୁନଃପ୍ରତିଷ୍ଠା କରାଯାଇଛି ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ, ଯେଉଁ ମା ମରିଯାଇଛନ୍ତି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଏହି ଅନୁଷ୍ଠାନରେ ମଧ୍ୟ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଶ୍ରୀଗୁଣ୍ଡିଚା ଦିନ ପୂଜାପାଠ ଅନୁଷ୍ଠିତ କରିଛୁ। ଏଇଠାରେ ଯିଏ ଯାହା ମାନସିକ କରେ ତାହା ଅଚିରେ ପୂରଣ ହୁଏ ଏବଂ ଏହି ଭୋଦରର ଗର୍ବ ଗୌରବ କହିଲେ ଏହି ଦୁର୍ଗା ପୂଜା ଏବଂ କାଳୀ ପୂଜା। ଏହା ହିଁ ଆମ ଗାଁକୁ ଆଜି ପର୍ଯ୍ୟନ୍ତ ଉଦୀୟମାନ କରି ରଖିଛି। ଆମ ପିଲାମାନଙ୍କୁ ସକ୍ଷମ ଅର୍ଜନ କରିବା ପାଇଁ ଶିକ୍ଷା ସକ୍ଷମତା ଦେଇଛି। ଏ ହେଲା ମାଆଙ୍କର ଅସୀମ ଆଶୀର୍ବାଦ। ଏଇ ମନ୍ଦିରରେ ଏଇ ଯେଉଁ ପୁନଃପ୍ରତିଷ୍ଠା ହେଲା, ସର୍ବପ୍ରଥମେ କାଳୀ ମନ୍ଦିର ହେବା ପରେ ଏଠାରେ ରାମକୃଷ୍ଣ ନଥିଲେ। ଏଠାରେ ରାମକୃଷ୍ଣଙ୍କୁ ଏବେ ଅବସ୍ଥାପିତ କରାଗଲା ଏବଂ ପ୍ରତିଷ୍ଠା କରାଯାଇଛି ଶ୍ରୀଗୁଣ୍ଡିଚା ଦିନ। ଏବଂ ଏହା ସହିତ ଆମର ଲକ୍ଷ୍ମୀ ଜନାର୍ଦ୍ଦନ, ମା ବୁଢ଼ୀ ଠାକୁରାଣୀ ଯିଏକି ଶାରଳା ଦେଙ୍କ ରୂପରେ ପରିଚିତ। ଏଠାରେ ଯେଉଁ ପିଲାମାନଙ୍କର ପାଠପଢ଼ା ନ ହୁଏ, ଏଠି ଆସି ଯାଗଯଜ୍ଞ କଲେ ସେମାନେ ଭଲ ପାଠ ପଢ଼ନ୍ତି ଏବଂ ଆଜି ମଧ୍ୟ ଏବେ ବି ମଧ୍ୟ ଲୋକମାନେ ଆସି ପୂଜାପାଠ କରି ବହୁତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି। ତା ସହିତ କିଛି ଶାଳଗ୍ରାମ ମଧ୍ୟ ଏଠି ପୂଜା ପାଆନ୍ତି। ଏବଂ ଆଦ୍ୟରୁ ଏଠାରେ କାଳୀ ଯିଏ ଥିଲେ ଗୋଟିଏ ଲିମ୍ବକାଠର କାଳୀ ଠାକୁରାଣୀ ଥିଲେ। ତାପରେ ସ୍ୱପ୍ନାଦେଶ ହେଲା ପରେ ଘୋଷାଲ ପରିବାରର ମୁଖ୍ୟ ସେତେବେଳେ ଥିଲେ ସୁଭାଷ ଚନ୍ଦ୍ର ଘୋଷାଲ, ଆଜି ସେ ନାହାନ୍ତି, କିନ୍ତୁ ତାଙ୍କୁ ସ୍ୱପ୍ନାଦେଶ ହେବା ପରେ ଛଇତନା ମଶାଣିରୁ ଆମର ପିତ୍ତଳର କାଳୀ ମୂର୍ତ୍ତି ଉଦ୍ଧାର ହେଇ ଆସିଲେ। ସେ ବର୍ତ୍ତମାନ ପୂଜା ପାଉଛନ୍ତି। ତାଙ୍କରି ଅସୀମ ଆଶୀର୍ବାଦରୁ ଆମ ଭୋଦର ଗ୍ରାମବାସୀମାନେ ଖୁବ୍ ସୁଚାରୁ ରୂପେ ଦିନ କାଟୁଛନ୍ତି ଏବଂ ମାଆଙ୍କ ଆଶୀର୍ବାଦରୁ ଘୋଷାଲ ପରିବାରର ସମସ୍ତ ସଭ୍ୟମାନେ ମଧ୍ୟ ଭଲରେ ଅଛନ୍ତି। ଦୁର୍ଗା ପୂଜା ଏବଂ କାଳୀ ପୂଜା ଖୁବ୍ ସୁନ୍ଦର ଭାବରେ ଅନୁଷ୍ଠିତ ହେଉଛି। ଏଠାରେ ଗ୍ରାମରେ ଆମର ସବୁ ଜାତିର ଲୋକମାନେ ଏଠି ଅଛନ୍ତି। ଆମର ଏ ଗାଁରେ 80% ବେଙ୍ଗଲୀ ଅଛନ୍ତି, ଆଉ 20% ଆମର ଓଡ଼ିଆ ଲୋକ ଅଛନ୍ତି। କାରଣ ଏଇଟା ବେଙ୍ଗଲୀ ଅଧ୍ୟୁଷିତ ଗ୍ରାମ। ଏଠାରେ ଏଇ ଯେଉଁ ଘୋଷାଲ ପରିବାର ଯେତେବେଳେ କାଲକାଟାରୁ ଆସିଥିଲେ, ନଦିଆ ନବଦ୍ୱୀପରୁ ଆସିଥିଲେ, ସେ ଏଇଠି ଆସି କାଳୀଙ୍କୁ 1307 ମସିହାରେ ପ୍ରତିଷ୍ଠା କରାଇଥିଲେ ଏବଂ 1807 ମସିହାରେ ସେଇ ବେଙ୍ଗଲୀ ପରିବାରମାନେ ଓଡ଼ିଆ ଲୋକମାନଙ୍କ ସହିତ ନେଇ ଏ 1807 ମସିହାରେ ଦୁର୍ଗା ପୂଜା ଏଇଠି ଅନୁଷ୍ଠିତ କରିଥିଲେ। ଏ ଅଞ୍ଚଳର ବହୁତ ବହୁତ କଷ୍ଟସାଧ୍ୟ ଥିଲା। ଏ ଅଞ୍ଚଳକୁ ଆସିବା ପାଇଁ ରାସ୍ତା ଖଣ୍ଡିଏ ବି ନଥିଲା, ଇଲେକ୍ଟ୍ରିକ୍ ଲାଇଟ୍ର ସୁବିଧା ନଥିଲା, ପାନୀୟ ଜଳର ସୁବିଧା ନଥିଲା। ବର୍ତ୍ତମାନ ସରକାରଙ୍କ ତରଫରୁ ଏବଂ ଆମ ଗ୍ରାମବାସୀମାନଙ୍କର ନିଜସ୍ୱ ଉଦ୍ୟମରେ ଆମେ ଗାଁର ମୁଣ୍ଡଠାରୁ ମଶାଣି ପର୍ଯ୍ୟନ୍ତ ଅଗ୍ରଗତି କରିଛୁ, ସରକାରଙ୍କ ସହାୟତାରେ ଏବଂ ଆମ ନିଜର ସହାୟତାରେ।
1307 ମସିହା ବେଳକୁ ଆମ ଗାଁର ସଂଖ୍ୟା ଥିଲା 100 ଘର। ଏବେ ମଧ୍ୟ ସେଇ 100 ଘର ଅଛନ୍ତି। କିନ୍ତୁ ବର୍ତ୍ତମାନ ଲୋକମାନେ ସବୁ ଦେଶ ବିଦେଶରେ ରହୁଥିବାରୁ ଗ୍ରାମରେ ଗ୍ରାମବାସୀ ସଂଖ୍ୟା ବହୁତ କମିଯାଇଛି। ଏବେ ଭଡ଼ାଟିଆ ଲୋକ ବେଶୀ ହେଇଯାଇଛନ୍ତି ଗାଁରେ। ମାଆଙ୍କର ମହିମା, ଯିଏ ଦୁରାସାଧ୍ୟ ରୋଗରେ ପଡ଼େ, ଯଦି ମାଆଙ୍କୁ ଚଣ୍ଡୀ ସମର୍ପଣ କରେ, ତାକୁ ଦୁରାସାଧ୍ୟ ରୋଗରୁ ଭଲ କରନ୍ତି। ଯେଉଁ ପିଲା ଅମନବର୍ତ୍ତୀ ହୋଇ ପାଠ ନ ପଢ଼େ, ପାଠ ପଢ଼ିବା ପାଇଁକି ତାକୁ ଯଦି ସେ ମାଆଙ୍କ ପାଖରେ ଶରଣାଗତ ହୁଏ ଏବଂ ରବିବାର ଏବଂ ବୁଧବାର ଚଣ୍ଡୀପାଠ କରେ, ନୀଳ ସରସ୍ୱତୀ ଚଣ୍ଡୀପାଠ କରେ, ତାହେଲେ ତା'ର ଇଚ୍ଛା ପୂରଣ ହୁଏ ଏବଂ ସେ ଭଲ ଜାଗାରେ ପ୍ରତିଷ୍ଠିତ ହୁଏ ଏବଂ ଭଲ ଡିଭିଜନ ପାଏ। ମୁଁ ମୋ ଜୀବନରେ ଯାହା କିଛି ହେଇଛି, ମାଆଙ୍କର ଅମୀୟ ଆଶୀର୍ବାଦରୁ ହେଇଛି। ମୁଁ ଦୀନ ଜନ ଅକିଞ୍ଚନ ଜଣେ ବହୁତ ଗରିବ ଥିଲି। ଏଇ ମାଆଙ୍କ ଆଶୀର୍ବାଦ ନେଇ ମୁଁ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରୁ ରିଟାୟାର୍ଡ଼ କରିଛି। ମୁଁ କେବଳ ଦେଖେ, ଯାହା କିଛି ମୁଁ ହେଇଛି ଆଉ ମୋ ପିଲାମାନେ ବି ହେଇଛନ୍ତି, କେବଳ ମାଆଙ୍କ ଆଶୀର୍ବାଦରୁ ହିଁ ହେଇଛନ୍ତି। ଆଉ ଭବିଷ୍ୟତରେ ସେଇ ମାଆଙ୍କ ଆଶୀର୍ବାଦ ନେଇ ଆମେ ବଞ୍ଚି ରହିବୁ, ଏହା ହିଁ ଆମର ଜୀବନର ଶପଥ।